ପ୍ରାର୍ଥୀଙ୍କ ନାଁକୁ ନେଇ ଦ୍ୱନ୍ଦ୍ୱରେ ଭୋଟର। ଗୋଟିଏ ନିର୍ବାଚନ ମଣ୍ଡଳୀରେ ସମାନ ନାଁର ପ୍ରାର୍ଥୀଙ୍କୁ ନେଇ ଚିନ୍ତାରେ ପଡ଼ିଛନ୍ତି ଭୋଟର। ରାୟଗଡ଼ା ଜିଲ୍ଲା ବିଷମକଟକ ନିର୍ବାଚନ ମଣ୍ଡଳୀ ହାଇଭୋଲ୍ଟେଜ ରାଜନୀତି ପାଇଁ ସବୁବେଳେ ଚର୍ଚ୍ଚାରେ ରହିଛି। ହେଲେ ଏଥର ପ୍ରାର୍ଥୀମାନଙ୍କ ସମାନ ନାଁକୁ ନେଇ ଚର୍ଚ୍ଚା ରହିଛି। ଏହି ନିର୍ବାଚନ ମଣ୍ଡଳୀରୁ ଦୁଇ ଜଗନ୍ନାଥ ପ୍ରାର୍ଥୀ ହୋଇଥିବା ବେଳେ ଦୁଇ ନୀଳମାଧବ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। ବିଷମକଟକରେ ପ୍ରାର୍ଥୀଙ୍କ ବିଷମ ନାଁକୁ ନେଇ ଭୋଟର ଦ୍ୱନ୍ଦ୍ୱରେ। ରାୟଗଡ଼ା ଜିଲ୍ଲାର 3 ବିଧାନସଭା ଆସନ ମଧ୍ୟରେ ବିଷମକଟକ ଅନ୍ୟତମ। ଏହିଠାରୁ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ବିଜେଡି ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ଜଗନ୍ନାଥ ନୁଣ୍ଡୁରୁକା। ବିଜେଡି ପ୍ରାର୍ଥୀ ଜଗନ୍ନାଥ ସାରକାଙ୍କୁ ବିରୋଧ କରି ଗତ 2 ମାସ ପୂର୍ବରେ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିବା ଜଗନ୍ନାଥ ନୁଣ୍ଡୁରୁକାଙ୍କୁ ବିଜେପି ପ୍ରାର୍ଥୀ କରିଛି। ସେହିପରି ସମାନ ଆସନ ଓ ସମାନ ନାଁକୁ ନେଇ ଆଉ ଗୋଟିଏ ଯୋଡ଼ି ହେଉଛନ୍ତି ନୀଳମାଧବ। ନୀଳମାଧବ ହିକକା କଂଗ୍ରେସ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି କଂଗ୍ରେସର ଆଉ ଜଣେ ନୀଳମାଧବ ଉଲକା କଂଗ୍ରେସର ବିଦ୍ରୋହୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେ କଂଗ୍ରେସ ପ୍ରାର୍ଥୀ ପାଇଁ ଆଶାୟୀ ଥିଲେ, କିନ୍ତୁ ଦଳ ନୀଳମାଧବ ହିକକାଙ୍କ ନାମ ଘୋଷଣା କରିବା ପରେ ବିଦ୍ରୋହୀ ପ୍ରାର୍ଥୀ ଉଭା ହୋଇଛନ୍ତି।
ଇଏ ହେଉଛି ବିଷମ ନିର୍ବାଚନ ମଣ୍ଡଳ ହେଉଛି ଅଶିକ୍ଷିତ ଏରିଆ, ଆଉ ବହୁତ ନାଁରେ କିଏ ଦେଖନ୍ତିନି, ଦେଖନ୍ତି ସବୁ ସିମ୍ବଲ ଦେଖନ୍ତି। ତେଣୁ କିଛି ନାଁରେ କିଛି ଦ୍ୱନ୍ଦ୍ୱ କିଏ ପଡ଼ିବାର କିଛି ନାହିଁ। ତେଣୁ ଆମର ହାତର ସିମ୍ବଲଟା ଯେଉଁଠି ଅଛି ନିଶ୍ଚିତ ଭାବରେ ସମସ୍ତେ ଦେଖି ଏ 2000 ସାଧାରଣ ନିର୍ବାଚନ ମଣ୍ଡଳୀରେ ନିର୍ବାଚନରେ ଜୟଲାଭ କରାଇବେ।
ଆକ୍ଚୁଆଲି ଦେଖନ୍ତୁ ଆଜ୍ଞା, ଲୋକମାନେ ଅଧିକାଂଶ ମନସ୍ଥ କରିସାରିଛନ୍ତି। ସେମାନେ କୋଉ ଜଗନ୍ନାଥକୁ ସେ ନୁଣ୍ଡୁକାକୁ ଜାଣିଛନ୍ତି, ଜଗନ୍ନାଥ ସାରକାକୁ ଜାଣିଛନ୍ତି ଲୋକେ, ଆଉ ନୀଳମାଧବ ହିକକାକୁ ଜାଣିଛନ୍ତି, ନୀଳମାଧବ ଉଲକାକୁ ବି ଲୋକ ଜାଣିଛନ୍ତି। ଏତେ ଦ୍ୱନ୍ଦ୍ୱ ହବନି, କାଁ ବା ବହୁତ କମ ହେଇପାରେ ମେ ବି, କିନ୍ତୁ ବହୁତ ଲୋକ ଜାଣି ଦେଇଛନ୍ତି ସାରକାଙ୍କୁ, ନଣ୍ଡୁକାଙ୍କୁ, ଉଲକାଙ୍କୁ, ହିକକାଙ୍କୁ ଆଜ୍ଞା। ଏତେଟା ଫରକ ପଡିବନି, ଏତେଟା ଫରକ ପଡିବନି ଆଜ୍ଞା, ବହୁତ ବହୁତ ରେୟାର, ବହୁତ କମ ଆଜ୍ଞା ଏଇଟା।
ଡବଲ ନାଁକୁ ନେଇ ପ୍ରାର୍ଥୀମାନେ କହିଛନ୍ତି, ନିର୍ବାଚନ ଉପରେ ଏହାର କିଛି ପ୍ରଭାବ ପଡ଼ିବନି, ଏଠି ଲୋକେ ଚିହ୍ନ ଦେଖି ଭୋଟ ଦେବେ। ତେବେ ବାସ୍ତବ କଥା ହେଉଛି ମତଦାତାମାନେ ଦ୍ୱନ୍ଦ୍ୱରେ ରହିଛନ୍ତି କେଉଁ ନେତାଙ୍କର କେଉଁ ଚିହ୍ନ। ଭୋଟ ବେଳେ ଏହାକୁ ନେଇ ଭୋଟରମାନଙ୍କ ଆଗରେ ଗୋଳମାଳିଆ ସ୍ଥିତି ସୃଷ୍ଟି ହୋଇପାରେ ବୋଲି ଅନୁମାନ କରାଯାଉଛି। ଆଉ ନିର୍ବାଚନରେ ଏହାର ପ୍ରଭାବ ପଡ଼ିବ ବୋଲି କହିଛନ୍ତି ସ୍ଥାନୀୟ ଲୋକେ ଏବଂ ବିଶିଷ୍ଟ ବ୍ୟକ୍ତି।
ଦେଖନ୍ତୁ, ଜଗନ୍ନାଥ ନୁଣ୍ଡୁକା ଯେଉଁ ଯାଇକି ବର୍ତ୍ତମାନ ବିଜେପିରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ସେଥିରେ ବିଜେଡ଼ିକୁ ବହୁତ ବଡ଼ ପ୍ରଭାବ ପଡ଼ିବ। କାରଣ ସେ ବିଜେଡ଼ିର ବହୁତ ସକ୍ରିୟ କର୍ମୀ ଥିଲେ ଆଉ ସ୍ଥଳସ୍ତରରେ ଖୁବ୍ ସଂଗଠନ କରିଥିଲେ। ଆଉ ଗତ ବର୍ଷ ଯେଉଁ ନିର୍ବାଚନ ହେଇଥିଲା 19ରେ, ତାଙ୍କରି ବ୍ଲକରୁ ହିଁ ବିଜେଡ଼ି ଫାଇଦା ନେଇଥିଲା। ଆଉ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ତାର ଫରକ ପଡ଼ିବ, ବିଜେଡ଼ି ମାଡ଼ ଖାଇବ ସେଠାରେ। ଦେଖନ୍ତୁ, ନୀଳମାଧବ ଉଲାକା ନୋ ଡାଉଟ୍ ସ୍ୱାଧୀନ ଭାବରେ ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, କିନ୍ତୁ ଦଳ ତାର ସମାଧାନ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ପ୍ରୟାସ ଜାରି ରଖିଛି। ଆଉ ଭିତର ପୂର୍ବରୁ ତାଙ୍କ ସାଥିରେ ସମସ୍ତ ପ୍ରକାର ବୁଝାମଣା ହେବାର ସମସ୍ତ ସମ୍ଭାବନା ରହିଛି। ତେଣୁ ଏତେଟା ଫରକ ପଡ଼ିବାର ଆମେ ଆଶା କରୁନାହୁଁ।
ଭୋଟଦାନ ଯେତେବେଳେ ଦେବାକୁ ଯିବେ ପ୍ରାର୍ଥୀ, ସେମାନେ ଦ୍ୱନ୍ଦ୍ୱରେ ପଡ଼ିବେ ନିଶ୍ଚୟ। ଯେହେତୁ ଜଗନ୍ନାଥ ଦୁଇ ଜଣ, ଦୁଇ ଜଗନ୍ନାଥ ପ୍ରାର୍ଥୀ, ଦୁଇ ନୀଳମାଧବ ପ୍ରାର୍ଥୀ, ହଁ, ଲୋକ ସେତେବେଳେ କିଛି ବ୍ୟକ୍ତି ନାମକୁ ଦେଖି ଦ୍ୱନ୍ଦ୍ୱ ହେବେ, ଚିହ୍ନରେ ଦେବେ, କିଛି ବ୍ୟକ୍ତି ଚିହ୍ନକୁ ଦେଖି ଦ୍ୱନ୍ଦ୍ୱ ହେଇକି ନାମକୁ ଦେବେ। ଏଭଳି ବିଭ୍ରାନ୍ତ ସୃଷ୍ଟି ହେବ ସେ ଜାଗାରେ।
ଗତ ଦୁଇଟି ନିର୍ବାଚନରେ ବିଷମକଟକରୁ ନିର୍ବାଚିତ ହୋଇଛନ୍ତି ବିଜେଡିର ଜଗନ୍ନାଥ ସାରକା। ଏଥର ବିଜେଡିରୁ ଯାଇ ବିଜେପିରୁ ଜଣେ ଅସନ୍ତୁଷ୍ଟ ନିର୍ବାଚନ ଲଢୁଥିବାରୁ ଦଳ ପାଇଁ ଘାଟା ହୋଇପାରେ। ଏପରି ସ୍ଥିତିରେ ଏଥର ବିଜେଡି ପାଇଁ ବିଷମକଟକ ଜିତିବା କଷ୍ଟକର ହୋଇପାରେ। ରାୟଗଡ଼ାରୁ ମାଉଡ଼ି ବାରିକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।